ସୁକିନ୍ଦା ଅଞ୍ଚଳର ଜଣେ ନାବାଳିକା ଝିଅ ଦାଦନ ଖଟିବାକୁ ଯାଇ ମଧ୍ୟପ୍ରଦେଶରେ ଫସି ରହିଥିଲେ। ସେହି ସୁକିନ୍ଦା ଅଞ୍ଚଳର ଦୁଇଜଣ ମହିଳା କାମ କରିବାକୁ ଡାକି ନେଇ ମଧ୍ୟପ୍ରଦେଶର ଜଣେ ଯୁବକକୁ ବିକି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପରେ କାଳିଆପାଣି ପୋଲିସ ନାବାଳିକା କନ୍ୟା ସହ ଅଭିଯୁକ୍ତ ବରକୁ ମଧ୍ୟପ୍ରଦେଶରୁ ଉଠାଇ ଆଣିଥିଲା। ଅଭିଯୋଗ ଅନୁସାରେ ସୁକିନ୍ଦା ଅଞ୍ଚଳର ଦୁଇଜଣ ମହିଳା ଜଣେ ନାବାଳିକା କନ୍ୟାକୁ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିକୁ ବିକି ଦେଇଥିଲେ। ସୂଚନା ଥାଉକି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପଡ଼ା ଗ୍ରାମ ପଞ୍ଚାୟତ ଗରାମିଆ ଗ୍ରାମ ମୁଣ୍ଡା ସାହିରେ ପୀଡ଼ିତାଙ୍କ ଘର। ଘଟଣାର ପାଖାପାଖି ଏକ ମାସ ପରେ କାଳିଆପାଣି ଥାନା ପୋଲିସ ମଧ୍ୟପ୍ରଦେଶରୁ ନାବାଳିକା କନ୍ୟାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପୀଡ଼ିତା ନାବାଳିକାଙ୍କୁ ବେଆଇନ ଭାବେ କିଣି ବିବାହ କରିଥିବା ଅଭିଯୁକ୍ତ ଯୁବକକୁ ପୋଲିସ ଉଠାଇ ଆଣି କାଳିଆପାଣି ଥାନାରେ ଅଟକ ରଖିଛି। ଗତକାଲି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାର ଡାକ୍ତର ମାଇନା କରାଯାଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶର ସାଗର ଜିଲ୍ଲା ତେଲିଗଞ୍ଜ ଏରିଆ ଅଞ୍ଚଳରେ ଅଭିଯୁକ୍ତ ପରିବାର ରହୁଥିବା ଜଣାପଡ଼ିଥିଲା। ଗତ 19 ତାରିଖ ସକାଳୁ ଯାଜପୁର ଆରକ୍ଷୀଙ୍କ ନିର୍ଦ୍ଦେଶକ୍ରମେ କାଳିଆପାଣି ପୋଲିସ ପକ୍ଷରୁ 5 ଜଣିଆ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ଯାଇଥିଲେ। ମଧ୍ୟପ୍ରଦେଶ ପୋଲିସ ସହାୟତାରେ କାଳିଆପାଣି ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ପୀଡ଼ିତା ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ମହିଳା ରାକେଟକୁ ଧରିବାକୁ ପୋଲିସ ତଦନ୍ତ ଚଳାଇଥିବା ଯାଜପୁର ଆରକ୍ଷୀ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତର ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମାଇନା କରିବା ପରେ ତାଙ୍କୁ ଜିଲ୍ଲା କାରାଗାରକୁ ପଠାଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ପୀଡ଼ିତାଙ୍କ ପରିବାର ପ୍ରତିକ୍ରିୟା ନେବା ପାଇଁ ଆମ୍ଭ ପ୍ରତିନିଧି ଯାଇଥିବା ବେଳେ ତାଙ୍କ ଘର ତାଲା ପଡ଼ିଥିଲା ଏବଂ ସମସ୍ତ ପରିବାର କେଉଁଆଡ଼େ ପଳାଇ ଯାଇଥିଲେ, ଯାହାଫଳରେ ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।